ଗାଇଜ୍, ଇଏ ହେଉଛି ଆମର ବିଲ, ଯେଉଁଥିରେ ଆମେ ସାର ପକାଇବା ପାଇଁ ଆଇଛୁ। ଆଉ ସାର ପକାଇ ସେଠି ମୋ ବାପା ସାର ପକାଉଛନ୍ତି, ବାଲ୍ଟିରେ ସାର ପକାଉଛନ୍ତି। ତା ଆପଣ ଦେଖିପାରୁଥିବେ କିପରି ସାରଟି ପଡ଼ୁଛି। ଆଉ ଆମେ ସାରଟିକୁ ସାଇକେଲ ଦ୍ୱାରା ଆଣିଥିଲୁ, ଆଉ ସେ ରୋଡ଼ରେ ସାଇକେଲ ରହିଲା, ଆଉ ଏଇ ବୁରାରୁ ଆମେ ଏତେ ଯାଏ ମୁଣ୍ଡରେ ନେଇଯାଇଛୁ। ତ ଆମେ ସାରର କ'ଣ ଆଣିଛୁ? ୟୁରିଆ, ଗ୍ରୁମର, ପଟାସ ମିଶା। ଆଉ ଏଇ ବେଲାଟି ରହିଛି, ଯେଉଁଟାକି ସାର ବାହାର ହେବ ଆଉ ଏ ବାଲ୍ଟିରେ ନେଇ ପକା ହେବ। ତ ସେପଟେ ଖୁଣ୍ଟି ସବୁ ଅଛି, ଏଇପଟେ ଇଲେକ୍ଟ୍ରିକ୍ ଲାଇନ୍ ଖୁଣ୍ଟି ଥିଲା। ଆଉ ସେଇଟା ଆମର ତେନ୍ତୁଳି ଗଡ଼ିଆ, ଯେଉଁଟାକି ଭୂତ ସବୁ ଅଛନ୍ତି। ଏଠି ଆମର ଉଦିଆ ବେଢ଼, ଯେଉଁଠି ବି ଭୂତ ବି ଅଛନ୍ତି। ଆଉ ସେଇଟା ଆମର ପଏଣ୍ଟ, ଯେଉଁଟାକି ହ୍ୱାଇଟ୍ ହାଉସ୍ ଦେଖାହେଉଛି। ତ ଗାଈ, ସେପଟେ ଆମର କିଛି ଲୋକ ଆସିଛନ୍ତି ଗୋରୁ ଗାଈ ଚରିବା ପାଇଁ, ଯେଉଁଟାକି ପ୍ରତିଦିନ ସେମାନେ ଆସନ୍ତି। ଆଉ ସେଇଟା ପଡ଼ିଆ ବି ଅଛି ସେ ଜାଗାର। ଆଉ ସେ ଜାଗାକୁ ଯିବା, ଦେଖିବା କ'ଣ ସେଠି ଅଛି। ସୋ ଗାଇଜ୍, ଏଇ କିଆରିରେ ଯେଉଁଟାକି ଆମର ପାଣି ନାହିଁ, ତଥାପି ସାର ପଡ଼ିବ। ଆଉ ପଏଣ୍ଟ ଏବେ ଚଲା ହେଉନି, ବର୍ଷା କିଛି ଦିନ ଆଗରୁ ହେଇଲା। ଆଉ ଇଏ ଗୁଡ଼ା ଗାତିଆ କିଆରି ପାଣି ରହିଛି, ଏପଟେ ବି ପାଣି ନାହିଁ। ତ ସେମିତି ସାର ପକାଇଦେବା, ଦେଖାଯାଉ ମେଘ ହେଇକି କ'ଣ ହେଉଛି। ଆଉ ଏଇଟା ଆମର ଗୋଟେ ବୁରା ଅଛି, ଯେଉଁଟାକି ସେ ସବୁ ବିଲ ପାଇଁ ପଡ଼ିବ କିଆରିରେ। ଆଉ ଏଠି ସେ ବୁରାର ଏତେ ଯାଏ ବିଲର ସାର ପଡ଼ିବ। ତ ସେମ୍ ପୋଜିସନ୍। ତ ଗାଇଜ୍, ଦେଖନ୍ତୁ, ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ? କାହିଁକିନା ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠି ସାର ଠିକ୍ ସେ ପାଇନାହିଁ। ମଝିରେ ବହୁତ ଘାସ ହେଇଯାଇଛି, ଘାସ ବହୁତ ବାଛିବାର ଅଛି, ଘାସ ବି ବାଛିବୁ ଆମେ। ତ ଏଇ ଘାସ ଗୁଡ଼ା ପାଣି ଥିଲେ ଭଲ ଭାବରେ ଉପୁଡ଼ି ଯାଇଥାନ୍ତା। ଏଇସବୁ ଘାସ ଦେଖୁଛନ୍ତି, ପାଣି ନାହିଁ, ତେଣୁ ଘାସ ବହୁତ ହୋଇଛି। ଏମିତି ଘାସ ସବୁ ବାହାରୁଛି। ତ ବର୍ତ୍ତମାନ ଆମେ ସେଇ ଯେଉଁ ଗୋରୁ ଗାଈ ଚରଉଛନ୍ତି ସେ ପାଖକୁ ଯିବୁ, ଯାଇକି ଦେଖିବୁ କ'ଣ ହେଇଛି, କେମିତି ଚରଉଛନ୍ତି ଆଉ କିଏ କିଏ ଆଇଛନ୍ତି। ତ ଇଏ କିଆରି ମାନଙ୍କରେ ଘାସ ବିଶେଷ ହେଇନି, ସେଇ ଜାଗାରେ ହେଇଛି, ସେଇଟାକୁ ବାଛିଦେବା, ମାନେ ଘାସ ଉପାଡ଼ି ଦେବା। ଏପଟେ ଯେଉଁ କିଆରିରେ ପାଣି ଅଛି, ଗାତିଆ କିଆରି, ଏଠି କୌଣସି ଘାସ ନାହିଁ। ଭେରି ସ୍ପେଶାଲ କିଆରି ଏଇଟା, ଯେଉଁଥିରେ କୌଣସି ଘାସ ନାହିଁ। ଏ ବଗ ଉଡ଼ିଗଲା। ତ ଗାଇଜ୍, ଇଏ ଥିଲା ଆମ ଲାଷ୍ଟ କିଆରି, ଯେଉଁଟା ଆପଣ ଦେଖିପାରୁଥିବେ ବାପା ଏଠି ସାର ପକାଉଛନ୍ତି। ତ ଏଠି ଆମର ଯେଉଁ ଗୋରୁ ଚରଉଛନ୍ତି, ସେ କ'ଣ ଡାକୁଛନ୍ତି, ଯିବା ତାଙ୍କ ପାଖକୁ। ସୋ ଗାଇଜ୍, ଇଏ ଗୋରୁ ଚର ଯାଇଛନ୍ତି। ଆର ନେକ୍ସଟ ଭିଡ଼ିଓ, ହଁ, ନେକ୍ସଟ ଭିଡ଼ିଓରେ ଆଙ୍କ ବିଷୟରେ ଆସିବ। ସୋ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।